ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ପଞ୍ଚମ ଦିନ। ଆପଣ ସିଧାସଳଖ ଦେଖିପାରୁଛନ୍ତି ସେଇ ଚିତ୍ର। କ୍ଷମା କରିବେ, ଆମେ ଚେଷ୍ଟା କରୁଛୁ ସିଧା ପ୍ରସାରଣ ଜରିଆରେ ଆପଣଙ୍କୁ ବିଧାନସଭା ପରିସର ଚିତ୍ର ଦେଖାଇବା ପାଇଁ। ଆଜି ହେଉଛି ବିଧାନସଭା ଅଧିବେଶନ ପଞ୍ଚମ ଦିନ। ଆଜି ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶ୍ରମ, ପଶୁ ସମ୍ପଦ ଓ ସାଧାରଣ ଉଦ୍ୟୋଗ ବିଭାଗ ଆଦି ଉପରେ ଆଲୋଚନା କରାଯିବ। ଇ ଚିତ୍ର ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଧାନସଭାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ବିଧାନସଭାର ପଞ୍ଚମ ଦିନରେ ଅନେକ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟରେ ରହିଛି ଆଜି ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶ୍ରମ, ପଶୁ ସମ୍ପଦ ଓ ସାଧାରଣ ଉଦ୍ୟୋଗ ଆଦି ବିଭାଗ ଉପରେ ଆଲୋଚନା ହୋଇପାରେ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି। ଏପଟେ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ଚାଷୀଙ୍କ ପ୍ରସଙ୍ଗକୁ ଆଜି ଗୃହରେ ଉତ୍ଥାପନ କରିପାରେ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପାଣ୍ଠି ଅନିୟମିତତା ପ୍ରସଙ୍ଗ ଉଠାଇପାରେ ଭାରତୀୟ ଜନତା ପାର୍ଟି, ଏବଂ ଯେମିତିକି କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗକୁ ଉଠାଇପାରେ ଗୃହରେ। ଗୋଟେ ପ୍ରକାର ଏସବୁ ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା ମଧ୍ୟ ହୋଇପାରେ। କ'ଣ ରହୁଛି ଗୃହର ପରିସ୍ଥିତି, କ'ଣ ରହୁଛି ଗୃହର ଚିତ୍ର, ନିଶ୍ଚିତ ଭାବରେ ତା ଉପରେ ହିଁ ଆମର ନଜର ରହିଛି। କିଭଳି ଭାବରେ ପ୍ରଶ୍ନକାଳ ଆଜି ଆରମ୍ଭ ହେଉଛି ଏବଂ କେଉଁ କେଉଁ ପ୍ରସଙ୍ଗ ଆଜି ଉତ୍ଥାପନ କରାଯାଉଛି, କିଭଳି ଭାବରେ ପ୍ରଶ୍ନର ଉତ୍ତର ରଖୁଛନ୍ତି ସରକାରୀ କଳ, ନିଶ୍ଚିତ ଭାବରେ ତା ଉପରେ ହିଁ ଆମର ସମସ୍ତଙ୍କ ନଜର ରହିବ। ବାଚସ୍ପତି ଆସୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଅମାତ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ପ୍ରଶ୍ନକାଳ ଆରମ୍ଭ ହେବ।
Question number 121, Sri Dilip Rai, on his behalf Sri Pradip Purohit, Honorable Minister of Agriculture.
Sir, ଦେଶରେ କୃଷକମାନଙ୍କ ରୋଜଗାର ସମ୍ବନ୍ଧୀୟ ତଥ୍ୟ ଆକଳନ କରିବା ନିମନ୍ତେ କୌଣସି ବିଧିବଦ୍ଧ ଓ ନିୟମିତ ତଥ୍ୟ ସଂଗ୍ରହ ପ୍ରଣାଳୀ ନାହିଁ। ଏ ସମ୍ବନ୍ଧରେ ତଥ୍ୟ ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା ଏନ୍ଏସ୍ଓର ପରିସ୍ଥିତି ଆକଳନ ସର୍ବେକ୍ଷଣ ବା ସିଚୁଏସନ ଆକଳନ ସର୍ଭେର ରିପୋର୍ଟ ଉପରେ ପର୍ଯ୍ୟବେସିତ। ଏହି ସର୍ବେକ୍ଷଣ ପ୍ରଥମ ଥର ପାଇଁ 2002-03 ମସିହାରେ ଥିବାବେଳେ 2012-13 ମସିହାରେ ପୁନଃ ସଂଗଠିତ କରାଯାଇଥିଲା। ଜାତୀୟ ନମୁନା।
ଗୃହର କାର୍ଯ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଦେଖୁଥିଲେ ବିଧାନସଭାରୁ ସିଧା ପ୍ରସାରଣ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସଦସ୍ୟମାନେ ଏବଂ ବିଜେପିର ମଧ୍ୟ କିଛି ସଦସ୍ୟ ଯେଭଳି ଭାବରେ ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ, କ'ଣ କହୁଥିଲେ ଯଦିଓ ଅସ୍ପଷ୍ଟ ହେଉଥିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରସାରଣ କରିବୁ କେଉଁ ପ୍ରସଙ୍ଗକୁ ନେଇ ସେମାନେ ହୋହଲ୍ଲା କରୁଥିଲେ। ତଥାପି ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ଗୃହକୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସର ସଦସ୍ୟମାନେ ପୋଡିୟମ ନିକଟକୁ ଯାଇ ହୋହଲ୍ଲା କରିଥିଲେ ଏବଂ ତାପରେ ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।